ଶଙ୍ଖ ଭବନ ଆଗରେ ଅନେକ ଲୋକଙ୍କର ଭିଡ଼ ଜମିଛି। ଆଉ ଯାହା ଜଣାପଡ଼ୁଛି ଯେ ଲୋକମାନେ ପାଟକୁରାରୁ ଆସିଛନ୍ତି ଆଉ ଗୋଟିଏ ଜିଦିରେ ଆସିଛନ୍ତି ଯେ ଅରବିନ୍ଦ ମହାପାତ୍ର ଯିଏ ରହିଛନ୍ତି ତାଙ୍କ ନେତା, ତାଙ୍କୁ କ'ଣ ପାଇଁ ଦଳରୁ ନିଲମ୍ବନ କରାଗଲା ଜବାବ ତଲବ କରିବା ପାଇଁ।
ଆମେ ଆଜି ଜବାବ ମାଗିବାକୁ ଆସିଛୁ, ଉତ୍ତର ଖୋଜିବାକୁ ଆସିଛି ପାଟକୁରାବାସୀ। ସାରା ପାଟକୁରା ଜନମାନସର ନେତା ହେଉଛି ଅରବିନ୍ଦ ମହାପାତ୍ର।
ଏବଂ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରି ଘଟଣା ବିଷୟରେ ସବିଶେଷ ତଥ୍ୟ ନେବା ପାଇଁ ଏକ ପ୍ରତିନିଧି ମଣ୍ଡଳୀ ବା ଯଦି କହିବା ଯେ ପାଟକୁରାର ଯେଉଁ ଜନସାଧାରଣମାନେ ଅଛନ୍ତି ସେମାନେ ଆସିକି ଶଙ୍ଖ ଭବନ ପାଖରେ ପହଞ୍ଚିଛନ୍ତି।
ଯେଉଁମାନେ ବିଜୁ ଜନତା ଦଳକୁ ଆଜି ଖଣ୍ଡ ଖଣ୍ଡ କରିଛନ୍ତି, ଓଡ଼ିଶା ସରକାରର ପତନ କରିଛନ୍ତି, ସେଇମାନେ ପଛରେ ଦାୟୀ ଅଛନ୍ତି। ଯେଉଁମାନେ ନବୀନ ପଟ୍ଟନାୟକକୁ ଘେରି ରହିଛନ୍ତି ଏବଂ ବିଜୁ ଜନତା ଦଳକୁ ଯେଉଁମାନେ ଆଜି ହରାଇବାରେ ଓଡ଼ିଶା ସରକାରର ପତନ କରିଛନ୍ତି।
ଶଙ୍ଖ ଭବନରୁ ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ ଯେ ଶଙ୍ଖ ଭବନ ଆଗରେ ପୋଲିସ ଛାଉଣି ରହିଛି ଏବଂ ଅପର ପାର୍ଶ୍ୱରେ ଲୋକମାନେ ଗୋଟେ ପ୍ରକାରର ଗହଳି କରୁଛନ୍ତି ବା ଭିଡ଼ ଜମେଇଛନ୍ତି। କ'ଣ ରହିଛି କାରଣ? ଯାହା ଜଣାପଡ଼ୁଛି ପ୍ରାଥମିକ ତାଙ୍କ ସହିତ ଆଲୋଚନା କଲା ପରେ ଯେ ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖା କରିବାକୁ ଚାହୁଁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ଗତ 4 ଦିନ ତଳେ ଦେଖିବେ ଯେ ଦଳ ବିରୋଧୀ କାର୍ଯ୍ୟ ବା ଦଳର ଶୃଙ୍ଖଳା ଭଙ୍ଗ କରିଥିବାରୁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଯଦିଓ ରାଜ୍ୟସଭା ନିର୍ବାଚନ ଆଗକୁ ଦିନରେ ଅଛି, କିନ୍ତୁ ରାଜ୍ୟସଭା ନବୀନ ପଟ୍ଟନାୟକ ଏ କଥାକୁ ଭ୍ରୂକ୍ଷେପ ନ କରି ବାହାର କରିଛନ୍ତି ଅରବିନ୍ଦ ମହାପାତ୍ରଙ୍କୁ। ଏବଂ ଯେଉଁଥିପାଇଁ ଆଜି ଅରବିନ୍ଦ ମହାପାତ୍ରଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ପାଟକୁରାର ବାସିନ୍ଦାମାନେ ରହିଛନ୍ତି, ସେମାନେ ନବୀନ ସେମାନେ ଘେରାଉ କରିଛନ୍ତି ଶଙ୍ଖ ଭବନ। ପ୍ରତିକ୍ରିୟା ନେବା।
ସ୍ୱତନ୍ତ୍ର ପ୍ରତିନିଧି ଏବଂ ବିଜୁ ଜନତା ଦଳର ସଭାପତି ଏବେ, କିନ୍ତୁ ଏବେ ଯାହା ତାଙ୍କୁ କରିଛନ୍ତି ନିଲମ୍ବନ ଆଦେଶ, ତାକୁ ପ୍ରତ୍ୟାହାର ପାଇଁ ଆମେ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ। କିନ୍ତୁ ସେ ତାର ପୁନର୍ବିଚାର ବଦଳରେ ପୁଣି ତାଙ୍କ ଇଏଟାକୁ ଯେଉଁ ପ୍ରକାର ମନ୍ତବ୍ୟ ଦେଇଥିଲେ, ଯେଉଁମାନେ ହାରି ଯାଇଥିବା ବିଧାୟକ, ଯେଉଁମାନେ ଇଲେକ୍ସନ ସମୟରେ ତାଙ୍କୁ ହରାଇବା ପାଇଁ ସମ୍ପୂର୍ଣ୍ଣ ପ୍ରାଣପଣେ ଚେଷ୍ଟା କରିଥିଲେ, ସେମାନେ
ଆପଣ କ'ଣ ଆଜି ଆସିଛନ୍ତି ଆଲୋଚନା କରିବାକୁ ନା ପ୍ରଶ୍ନ ପଚାରିବାକୁ?
ନା, ଆଲୋଚନା କରିକିରି ପୁନର୍ବିଚାର ପାଇଁ ଆମେ ଆବେଦନ କରୁଛୁ, ନିବେଦନ କରୁଛୁ। ଆମେ ପାଟକୁରା ସମଗ୍ର ବିଜେଡ଼ି କର୍ମୀ ଆସିଛୁ ତାଙ୍କୁ ପୁନର୍ବିଚାର କରିବା ପାଇଁ, ସେ ଯେଉଁ ପ୍ରତ୍ୟାହାର ପାଇଁ।
ଆଚ୍ଛା, କିନ୍ତୁ ନବୀନ ପଟ୍ଟନାୟକ ନିଜେ କହିଛନ୍ତି ଯେ ସେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ, ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରା।
ନାଇଁ ଆଜ୍ଞା, ମୁଁ ଭୁଲ, ସେଇଟା ମିଛ କଥା ଆଜ୍ଞା। ଦେଖନ୍ତୁ, ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଆପଣ ଲୋୟର ପିଏମଜିରେ ତାଙ୍କର ଯେଉଁ କରିଥିଲେ ଆପଣଙ୍କର ସଂରକ୍ଷଣ ବିରୋଧରେ ଆମେ ଆସିଥିଲୁ, ବିଧାୟକ ଆସିଥିଲେ, ଏବଂ ତାପରେ ଗୋଟେ କରିଥିଲେ ପିଆର୍ଆଇ ମେମ୍ବରମାନଙ୍କର କ୍ଷମତା ସଂକୁଚିତ କରିବା ପାଇଁ, ସେତେବେଳେ ସେ ଡାକିଥିଲେ, ଆମେ ଆସିଥିଲୁ। ଜନସମ୍ପର୍କ ଯାତ୍ରା ଯେଉଁ କରିଥିଲେ, ମାନେ ହଜାର ହଜାର ଲୋକ ତାଙ୍କ ବ୍ୟାନର ତଳେ ଆମେ ସବୁ ଯାଇଥିଲୁ, ଘର ଘର ବୁଲିକିରି ଏ କରିଥିଲୁ। ଏବଂ ପ୍ରତିଟି ମୋମେଣ୍ଟରେ ସେ ଦଳୀୟ କର୍ମୀଙ୍କ ସାଙ୍ଗରେ ଥିଲେ, ବିକାଶର ଧାରାକୁ ଆଗେଇ ନେଇଥିଲେ।
କିନ୍ତୁ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଛି, ଯାହା କୁହାଯାଉଛି ଦଳ
ଅଭିଯୋଗଟା କ'ଣ ଆଜ୍ଞା?
ସେ
ଅଭିଯୋଗ କ'ଣ?
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
କିଛି ନେତା ତାଙ୍କୁ କେମିତି ବିଦା କରାହବ ତା ଚିନ୍ତା କରୁଥିଲେ। ଆମେ ଆଜି ଜବାବ ମାଗିବାକୁ ଆସିଛୁ, ଉତ୍ତର ଖୋଜିବାକୁ ଆସିଛି ପାଟକୁରାବାସୀ। ସାରା ପାଟକୁରା ଜନମାନସର ନେତା ହେଉଛି ଅରବିନ୍ଦ ମହାପାତ୍ର, ଯୁବକମାନଙ୍କର ଶକ୍ତି। ସାରା ପାଟକୁରାକୁ ବିଜୁ ଜନତା ଦଳକୁ ଆଗେଇ ନେଉଥିଲେ, ବିଜୁ ଦଳର ବିକାଶ କରୁଥିଲେ, ନବୀନ ପଟ୍ଟନାୟକ ଆଦର୍ଶରେ ଚାଲୁଥିଲେ। ତାଙ୍କ ପଛରୁ ଛୁରୀଘାତ କରାଯାଇଛି କିଛି କୁଚକ୍ରୀ ଗୋଷ୍ଠୀ।
ହରାଇବା ପାଇଁ
ଯେଉଁମାନେ ବିଜୁ ଜନତା ଦଳକୁ ଆଜି ଖଣ୍ଡ ଖଣ୍ଡ କରିଛନ୍ତି, ଓଡ଼ିଶା ସରକାରର ପତନ କରିଛନ୍ତି, ସେଇମାନେ ପଛରେ ଦାୟୀ ଅଛନ୍ତି। ଯେଉଁମାନେ ନବୀନ ପଟ୍ଟନାୟକକୁ ଘେରି ରହିଛନ୍ତି ଏବଂ ବିଜୁ ଜନତା ଦଳକୁ ଯେଉଁମାନେ ଆଜି ହରାଇବାରେ ଓଡ଼ିଶା ସରକାରର ପତନ କରିଛନ୍ତି।
ସମସ୍ତଙ୍କୁ ଦେଖା କରୁଛନ୍ତି, ନବୀନ ବାବୁଙ୍କୁ ଜନ୍ମଦିନରେ ସମସ୍ତେ ଯାଇକି ଦେଖା କଲେ, ଆଉ ଘେରାଉ କରି କିଏ ରଖିଛି?
ନା, ଯେଉଁମାନେ ବିଜୁ ଜନତା ଦଳକୁ ସରକାର ଆସିବାକୁ ବନ୍ଦ କରିଥିଲେ, କୁଚକ୍ରି କରି ସରକାରକୁ ଆଣିଦେଲେନି। ସାରା ଓଡ଼ିଶାରେ ଗୋଟେ ସରକାର ଥିବା ଦଳ 21ଟା ସିଟ୍ ଏମ୍ପି ହାରିଯିବ, ଏଇଟା ଆପଣ ଭାବିକି ଚିନ୍ତା କରନ୍ତୁ। ଆ ପଛରେ ଗୋଟେ ବଡ଼ ଗୋଷ୍ଠୀ ନବୀନ ପଟ୍ଟନାୟକକୁ ହରାଇବାକୁ ଚେଷ୍ଟା କରିଥିଲା। ସେଇ ଗୋଷ୍ଠୀ ଆଜି ଅରବିନ୍ଦ ମହାପାତ୍ରଙ୍କ ପଛରେ ପଡ଼ିଛି ତାଙ୍କର ଲୋକପ୍ରିୟତାରେ।
ଅଭିଯୋଗ ଆସୁଛି ଯେ ଅରବିନ୍ଦ ମହାପାତ୍ର ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି।
ନା, କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ମୁଁ ହେଉଛି 28 ବର୍ଷର ବିଜେଡି କର୍ମୀ। ଅରବିନ୍ଦ ମଧ୍ୟ ଦଳକୁ ସଠିକ ଢଙ୍ଗରେ ଚଳାଉଥିଲେ, ପାଟକୁରାର ବିକାଶ ଆଗେଇ ନେଉଥିଲେ। ସାରା ପାଟକୁରାବାସୀ ପ୍ରତି ବାର ବାର କୁଠାରଘାତ କରାଯାଉଛି।
ଆପଣ ଦେଖା କରିବେ ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଆଜି ଦେଖା କରିବାକୁ ଆମେ ଶହ ଶହ ପାଟକୁରାବାସୀ ଆସିଛୁ ଉତ୍ତର ଖୋଜିବାକୁ। ଆମକୁ ଉତ୍ତର ଦିଅନ୍ତୁ ସଠିକ ଢଙ୍ଗରେ, ଆପଣଙ୍କ ଏମଏଲଏଙ୍କର ଏଇଆ ଭୁଲ ଅଛି।
ଆପଣଙ୍କ ଏମଏଲଏ, ଏଇଥିପାଇଁ ଆମେ ଏମଏଲଏକୁ ସସ୍ପେଣ୍ଡ କରିଛୁ। ଆର ଉତ୍ତର ଖୋଜିବାକୁ ଆମେ ଆସିଛୁ।
ଶଙ୍ଖ ଭବନ ଆଗରେ।
ଇଥିରେ ଅରବିନ୍ଦ ବାବୁଙ୍କର ସବୁ ଭୁଲ କିଛି ନାହିଁ, ତାଙ୍କୁ ସବୁ ସସ୍ପେଣ୍ଡ କରାହେଇଛି ସବୁ ପର ବୁଦ୍ଧିରେ। ଇଏ କଥା ବିଚାର କରାଉ, ଆମେ ନବୀନ ବାବୁକୁ ଅନୁରୋଧ କରୁଛୁ।
ଗୋଟେ ଅଭିଯୋଗ ଆସୁଛି ଯେ ନୂଆ ଦଳ ଗଢ଼ିବା ପାଇଁ ତାଙ୍କ ବାପା ଯୋଉ ଉଦ୍ୟମ କରିଥିଲେ, ଏଥିରେ ଅରବିନ୍ଦ ବାବା
କରନ୍ତୁ। ଅରବିନ୍ଦ ବାବୁ ହଉଚିନି ପାଟକୁରାର ବିକାଶ ପାଇଁ ସେ ଆଗେଇ ଚାଲିଚିନି, ତାଙ୍କ ବାପା କିଛି ଇଏ ଏଥିରେ ଅଂଶଗ୍ରହଣ କରିନାହାନ୍ତି।
ସୁନାମୁଣ୍ଡା। ସେ ଆଜ୍ଞା ସୁନାମୁଣ୍ଡା, ଅରବିନ୍ଦ ବାବୁ ସୁନାମୁଣ୍ଡା ଆଜ୍ଞା। ହଁ, ବାପା କଥା ଛାଡ଼, ବାପା ଅଣ୍ଡି କାମ।
ତାଙ୍କ ବାପା କଥା କାହିଁ ଚିନ୍ତା କରୁଛନ୍ତି? ତାଙ୍କ ବାପା ଏଥିରେ କିଛି ଅଂଶଗ୍ରହଣ କରିନାହାନ୍ତି। ଅରବିନ୍ଦ ବାବୁ ହଉଛି
ଯଦି ତାଙ୍କ ବାପାଙ୍କ ପ୍ରତି ଡାଉଟ ଥିଲା, ଯଦି ତାଙ୍କ ବାପାଙ୍କୁ ସବିଶେଷ, ତାହେଲେ ଅରବିନ୍ଦ ମହାପାତ୍ର ଆପଣ ବିଜୁ ଜନତା ଦଳକୁ କାହିଁକି ନେଉଥିଲେ?
ହଁ
ଯଦି ତାଙ୍କ ବାପା ଦଳ କରିକି ଆପଣ ଥରେ ହଇରାଣ କରିଥିଲା, ପୁଣି କହୁଛନ୍ତି, ତାହେଲେ ଅରବିନ୍ଦ ମହାପାତ୍ର ପୁଣି କାହିଁକି କଳେଇ ନେଉଥିଲେ? ଏହାର ଉତ୍ତର ଦିଅନ୍ତୁ ଏବଂ ପାଟକୁରାବାସୀଙ୍କୁ ଜବାବ ଦିଅନ୍ତୁ। ଆମର ଭୁଲ କ'ଣ, ଆମ ଏମାନଙ୍କର ଭୁଲ କ'ଣ, ଆମ ନେତାଙ୍କର ଭୁଲ କ'ଣ, କ'ଣ ପାଇଁ ସସ୍ପେଣ୍ଡ? ଆମେ ଜବାବ ମାଗିବାକୁ ଆସିଛୁ, ଆମକୁ ସଠିକ ଉତ୍ତର ଦିଆଯାଉ।
ତାଙ୍କ ବାପାକୁ କାହିଁକି
ଆଚ୍ଛା, ଶୁଣାଯାଉଛି ନୂଆ ଦଳ ପାଇଁ ଯୋଉ ବିଜୟ ମହାପାତ୍ର ଯୋଉ ଉଦ୍ୟମ କରିଥିଲେ, ଅରବିନ୍ଦ ବାବୁ ସେଥିରେ ସହଯୋଗ କରୁଥିଲେ।
ନାଇଁ, ସେଟା ଭୁଲ କଥା। ଯୋଉ କୁଚକ୍ରି ଗୋଷ୍ଠୀ କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟାହୀନ।
କିଛି ଜାଣିନାହାନ୍ତି।
ସେଟା ଭୁଲ ଧାରଣା, ମିଥ୍ୟା, ସେଟା ମିଥ୍ୟା, ସେଟା ମିଥ୍ୟା।
ଭୁଲ କଥା ସେଇଟା।
କଥା ଗୋଟେ କଥା କହିବି, ଯୋଉ ଚାରି ଜଣ ଆଜ୍ଞା, ଚାରି ଜଣ ମୁଖପାତ୍ର, ପ୍ରଥମେ ଲେନିନ ମହାନ୍ତି ଗୋଟେ କଥା ହେଲେ କରପ୍ଟ, ଥେରାପ୍ଟ, ହଁ, ଆଉ ଦଳ ବିରୋଧୀ।
ଦଳ କରିବାର ଅଛି ଆପଣ ଅରବିନ୍ଦ।
ତାପରେ ଆଉ ଜଣେ ଅମରେଶ ପତ୍ରୀ ଜଣେ, ସିଏ ଗୋଟେ ପ୍ରକାର ଦେଲେ।
ଇଏ କଣ କରିଛନ୍ତି ଉତ୍ତର ଦିଅନ୍ତୁ।
ଆମର ଯେ ଆକ୍ଚୁଆଲ କୋଉଟା ସତ, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ହେଉଛି ତା ଦେହରୁ କୋଉଟା ସତ୍ୟ ଏବଂ ସେଇଟାକୁ କୁହନ୍ତୁ ଉପସ୍ଥାପନ ପ୍ରମାଣ ସହିତ।
ଆପଣ କଣ
ମାନଙ୍କ ପାଖରେ ଯେଉଁ ଅଭିଯୋଗ ପହଞ୍ଚିଛି ଯେ ସବୁର ଯେତିକି ତଥ୍ୟ ସବୁ ସଂଗ୍ରହ କରିଛନ୍ତି, ନବୀନ ବାବୁ ଶେଷରେ କହିଲେ ଯେ ପାଟକୁରାବାସୀଙ୍କୁ ହଇରାଣ କରୁଥିବାରୁ ଆମେ ତାଙ୍କୁ ସସ୍ପେଣ୍ଡ କଲୁ। ଆଉ ସବୁ ଅଭିଯୋଗ ଯେଉଁଟା ହେବା ଭିତ୍ତିହୀନ, ତାର କିଛି ମୂଲ୍ୟ ନାହିଁ।
ଗୋଟେ ଇଏ ହେଉଛି ଯେ ବିଜେଡିର ଯୋଉ ଇଣ୍ଟେଲିଜେନ୍ସ ଟିମ୍ ସେମାନେ ଯୋଉ ରିପୋର୍ଟ ଦେଇଛନ୍ତି, ସେଥିରେ ଜଣାପଡ଼ିଛି ନୂଆ ଦଳ ପାଇଁ ତାଙ୍କ ବାପା ଯୋଉ ଯୋଜନା କରୁଥିଲେ ସେଥିରେ ଅରବିନ୍ଦ ମହାପାତ୍ର ସହଯୋଗ କରୁଥିଲେ।
ଭୁଲ କିଛି ଅରବିନ୍ଦ ସାମିଲ ନାହିଁ, ଅରବିନ୍ଦ ସାମିଲ ନାହିଁ, ତାଙ୍କ ବାପା
ୟାକୁ ନେଇ କଣ?
ଏଟା ବିଜେଡି ଯୋଉଟା ଆପଣ ଯୋଉ କହୁଛନ୍ତି ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛନ୍ତି, ସେଟା କୋଉଠି ପାଟକୁରା ରିପୋର୍ଟ ଦେଇଛନ୍ତି ନା ଅତନୁ ବାବୁ ରିପୋର୍ଟ ଦେଇଛନ୍ତି?
କରିପାରୁଛନ୍ତି।
ଏଟା କୋଉଠି ରିପୋର୍ଟ ଆପଣ ଆସନ୍ତି? ଅତନୁ ବାବୁ ଏକଦମ ପିଛରେ ଅଛନ୍ତି।
ଜିନିଷ ଅତନୁ ବାବୁ ହିଁ କରୁଚିନି।
କରୁଛନ୍ତି।
ଆପଣ
ବିଧାୟକ ଅତନୁ, ସବ୍ୟସାଚୀ ଅତନୁ, ସିଏ ହେଉଛି ମିଥ୍ୟା ପ୍ରତିଶ୍ରୁତି ଦେଇଛି ଆକୁ ଆମ ଅରବିନ୍ଦକୁ ଫସାଇବା ପାଇଁ।
ବିଜୟ ବାବୁ ଯଦି ଆସିମିଲକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କୁ କାହିଁକି ଡରୁଚିନି? କଣ ପାଇଁ ଡରୁଚିନି? ସେ ତ ଆସିମିଲକୁ ଯାଉନାହାନ୍ତି। ନବୀନ ବାବୁ ଡରୁଚିନି, ବିଜୟ ବାବୁଙ୍କୁ ଡରୁଚିନି। ସିଏ ତାଙ୍କର କିଛି ଅଂଶଗ୍ରହଣ କରୁନାହାନ୍ତି। ଅରବିନ୍ଦ ବାବୁ ତ ଏମଏଲଏ ଅଛନ୍ତି, ତାଙ୍କର ସିଏ କିଛି ପ୍ରଚାର କରୁନାହାନ୍ତି, କିଛି କହିନାହାନ୍ତି, ତାଙ୍କ ପାଖରେ କିଛି ଇଏ ନାହିଁ।
ଯୋଉଟା କଲେକ୍ସନ ଦେଇ ଆଜ୍ଞା।
ହଁ ହଁ,
ଭାଇ।
ବାପା ତାଙ୍କ କାମରେ କିଛି ହସ୍ତକ୍ଷେପ କରିନାହାନ୍ତି।
ଟିକେ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ବିଜୟ ବାବୁ କ'ଣ ତାଙ୍କର କର୍ମୀ ଥିଲେ ନା ତାଙ୍କ ନେତା ଥିଲେ ନା ବିଜେଡ଼ିର ସଦସ୍ୟ ଥିଲେ ସିଏ? ଏବଂ ଦେଖନ୍ତୁ, ଦାମ ରାଉତକୁ ଟିକେଟ୍ ଦେଇଥିଲେ, କିଏ ଦେଇଥିଲେ? ବିଜେପି ବାଲା। ପୁଣି ତାଙ୍କ ପୁଅ ସମ୍ବିତ ପାତ୍ରକୁ ବିଜେଡ଼ି ଦେଇଥିଲା ନା ନାହିଁ? ତେଣୁ ସିଏ ଯଦି ବିଜୟ ବାବୁ କ'ଣ କଲେ, ଆମେ ଆମ ଯେଉଁ ବିଧାୟକକୁ ଦେଇଥିଲେ, ଆମେ ଲହୁ ଲୁହାଣ ଦେଇ ତାକୁ ଜିତେଇଛୁ ଏବଂ 5 ବର୍ଷ 5 ବର୍ଷ ପାଇଁ ତାଙ୍କର କାର୍ଯ୍ୟକାଳ ଅଛି।
ଅରବିନ୍ଦ ବାବୁଙ୍କୁ ଜିତେଇଛୁ।
ତାଙ୍କ ପରୀକ୍ଷା ନେଇଥିଲେ କି? ଆଗାମୀ ଦିନରେ ଆମର ପଞ୍ଚାୟତ ନିର୍ବାଚନ ଆସୁଥିଲା, ପଞ୍ଚାୟତ ନିର୍ବାଚନରେ ସେ ତାଙ୍କ ପରୀକ୍ଷା ନେଇଥିଲେ କି? ସେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ବିଜେଡ଼ି ବାଲା ଜିତିଛନ୍ତି କି ବିଜେପି ବାଲା ଜିତିଛନ୍ତି, କ'ଣ ସେ ଦେଖିଥିଲେ? ତାଙ୍କର ପରୀକ୍ଷା ନେଇନାହାନ୍ତି, ତାକୁ ସସ୍ପେଣ୍ଡ କରୁଛନ୍ତି କାହିଁକି? ତେଣୁ ଏହାର
ଦେଖ, ନବୀନ ପଟ୍ଟନାୟକ ଏତେ ବର୍ଷ ପରେ ପାଟକୁରା ପାଇଁ ଗୋଟେ ଯୋଗ୍ୟ ବିଧାୟକ ଦେଇଛନ୍ତି, ଯାହାକୁ ଆମେ ବିଧାନସଭାରେ ଦେଖିଲୁ, ସେ ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଗଲେ ଏବଂ ଉଚିତ ପ୍ରସଙ୍ଗ ଉଠେଇଲେ। ନବୀନ ବାବୁ ବି ତାଙ୍କୁ ପ୍ରଶଂସା କଲେ। କ'ଣ ପାଇଁ ତାଙ୍କୁ ମାନେ ସସ୍ପେଣ୍ଡ କରାହେଇଛି? ଆମେ ଏହାର ପୁନର୍ବିଚାର କରିବା ପାଇଁ ଆଜି ଶଙ୍ଖ ଭବନରେ ଏକତ୍ରିତ ହେଇଛୁ। ତେଣୁ ଆମେ ଚାହୁଁଛୁ ପାଟକୁରାବାସୀଙ୍କ ମତ ନେଇ ନବୀନ ବାବୁ ନିଷ୍ପତ୍ତି ନିଅନ୍ତୁ, ତାର ପୁନର୍ବିଚାର କରନ୍ତୁ।
ଯେମିତି ଆମେ ଆଲୋଚନା କରୁଥିଲେ, ଦେଖିପାରୁଥିବେ ଶଙ୍ଖ ଭବନ ଆଗରେ ଯୋଉ ଭିଡ଼ଟି ଏକାଠି ହେଇଛି, ପାଖାପାଖି 700-800 ଲୋକ ଶଙ୍ଖ ଭବନକୁ ଘେରିକି ରହିଛନ୍ତି ଯେ ସେମାନେ କ୍ଲାରିଫିକେସନ ଚାହୁଁଛନ୍ତି ଯେ କ'ଣ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, ଯଦି କୌଣସି ପ୍ରକାରର ସେ ଭୁଲ କରିଛନ୍ତି ବା କ'ଣ କରିଛନ୍ତି, ଘଟଣାର ପ୍ରକୃତ ସତ୍ୟାସତ୍ୟ ସେ ଜାଣିବା ପାଇଁ ଏଠିକି ଆସିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଅରବିନ୍ଦ ମହାପାତ୍ରଙ୍କର ନିର୍ବାଚନ ମଣ୍ଡଳୀଙ୍କର ବାସୀଙ୍କର ଯେଉଁ ପ୍ରତିବାଦ ରହିଛି ବା ଯେଉଁ ଏମାନେ ସ୍ୱର ଉଠେଇଛନ୍ତି, ତାହା କେତେ ଫଳପ୍ରଦ ହେଉଛି, ଆଉ ପୁଣି ଥରେ ଅରବିନ୍ଦ ମହାପାତ୍ରଙ୍କୁ ଦଳକୁ ଫେରିବାକୁ ଦିଆଯାଉଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମଲେଇ।